ମହିଳାମାନେ ସ୍ୱାବଲମ୍ବୀ ହେବେ। ଘରେ କି ଆଉ ପରିବାରରେ ରହିବନି ଅର୍ଥର ଅଭାବ। ସମସ୍ତଙ୍କ ନିକଟରେ ବିନା ସୁଧରେ ପହଞ୍ଚିବ ଟଙ୍କା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ବିନା ସୁଧରେ ଅର୍ଥ ଯୋଗାଇ ଦିଆଯାଉଛି। ପିପିଲି ବ୍ଲକ ମିଶନ ଶକ୍ତି ପକ୍ଷରୁ 25ଟି ପଞ୍ଚାୟତର ମହିଳାମାନଙ୍କୁ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବ୍ୟାଙ୍କ ଋଣ ଓ ଫେରସ୍ତ ସୁବିଧା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ପିପିଲିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ମହିଳାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ରୋଜଗାର ପାଇଥିବା ବେଳେ ଆଉ କେହି ଟଙ୍କା ପାଇଁ ପୁରୁଷଙ୍କ ଉପରେ ନିର୍ଭର କରୁନାହାନ୍ତି ବୋଲି କହିଛନ୍ତି। ପ୍ରତିଟି ମହିଳା ଆଜି ନିଜ ଗୋଡ଼ରେ ଠିଆ ହୋଇପାରିଛନ୍ତି। ମଙ୍ଗଳପୁର ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ନୂଆଶାସନ ବାସୁଦେବ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ବଣ୍ଟନ କରାଯାଇଥିଲା। ପିପିଲି ବ୍ଲକର 175ଟି ଗ୍ରୁପକୁ 7 କୋଟି 66 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିପିଲି ବିଡିଓ ରଶ୍ମିତା ନାଥ, ପିପିଲି ସିଡିପିଓ ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ ଏବଂ ମିଶନ ଶକ୍ତି ସଂଯୋଜିକା ସ୍ୱୟଂ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। Bureau report, Sony Odia.